ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଏବେ OSSCର CHSL exam 2024 ପାଇଁ ଫର୍ମ ପକାଇବା ଚାଲିଛି। ଆଶା କରୁଛି ତୁମେ ସବୁ ଫର୍ମ ପକାଇ ସାରିବଣି। ଯେଉଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର 324 ପୋଷ୍ଟ ପାଇଁ ଫର୍ମ ପକାଇବା ଚାଲିଛି, ତାର ପ୍ରିଲିମିନାରୀ ଏକ୍ଜାମ୍ କେମିତି କ୍ରାକ୍ କରିହେବ, ତାରି ବିଷୟରେ ଆସ ଆଜି ଆମେ ଡିସ୍କସନ୍ କରିବା। ଏଇ ଦେଖିନିଅ, ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଏଣ୍ଡ ଡେଟ୍ ଅଛି 26/12/2024, ମାନେ ଏଇ ମାସର 26 ତାରିଖ, ମାନେ ହାତରେ ଆଉ 2 ଦିନ ଖଣ୍ଡେ ରହିଲା। Submission of online application form 29/12/2024। ତେଣୁକରି ଯେଉଁମାନେ ପକେଇ ନାହ ଏବେ ଯାଏଁ, ଆପ୍ଲାଇ କରିନିଅ। ପୋଷ୍ଟ ହେଉଛି Soil Conservation Extension Worker Group C post ଆଉ ଭ୍ୟାକେନ୍ସି ହେଉଛି 324ଟା। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର? ଯିଏ ସବୁ +2 ସାଇନ୍ସ କରିଛନ୍ତି ବା ଯେଉଁମାନେ +2 vocational course in agriculture related subject, ମାନେ କ୍ରପ୍ ପ୍ରଡକ୍ସନ୍ ହଉ, ନହେଲେ ହର୍ଟିକଲଚର ହଉ, ନହେଲେ repair and maintenance of power driven farm machinery, ଏଇ କୋର୍ସ ଯିଏ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21ରୁ 38 ବର୍ଷ। ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ଦେଖ, ଦୁଇଟା ଷ୍ଟେଜ୍। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯାହାର ଷ୍ଟ୍ରାଟେଜି ବିଷୟରେ ଆମେ ଆଗକୁ କଥା ହେବା। ପ୍ରିଲିମିନାରୀ ଏକ୍ଜାମିନେସନ୍ ମାତ୍ର ଗୋଟିଏ ପେପର, ଟୋଟାଲ ମାର୍କ 150 ମାର୍କ ଆଉ multiple choice question. Negative marking ଅଛି, ସେଥିପାଇଁ କେୟାରଫୁଲ ରହିବାକୁ ପଡ଼ିବ। 1/4 of total mark for each wrong answer. Arithmetic, DI, reasoning, current events ଆଉ କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍, ଏଇଥିରୁ କୋଶ୍ଚିନ୍ ସବୁ ଆସିବ। ସର୍ଟଲିଷ୍ଟ କରାଯିବ 5 ଗୁଣା ପିଲାଙ୍କୁ ମେନ୍ ପାଇଁ। ମେନ୍ରେ ଗୋଟିଏ ଟେକ୍ନିକାଲ ପେପର ରହିବ ଆଉ 2 ଗୁଣା ପିଲାଙ୍କୁ ଭେରିଫିକେସନ୍ ଅଫ୍ ଅରିଜିନାଲ ଡକ୍ୟୁମେଣ୍ଟ ପାଇଁ ଡକାଯିବ। ଷ୍ଟେଜ୍ 3 ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଆମେ ବର୍ତ୍ତମାନ ପ୍ରିଲିମିନାରୀ ଏକ୍ଜାମିନେସନର ଯେଉଁ ଗୋଟିଏ ପେପର ହବ 150 ମାର୍କ, ତାର ସିଲାବସ୍ ବିଷୟରେ ଟିକେ ଡିସ୍କସନ୍ କରିବା ପୁଙ୍ଖାନୁପୁଙ୍ଖ ଭାବରେ। ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡର, DI ମାନେ data interpretation, chart, graph, table, data sufficiency, ଏ କୋଶ୍ଚିନ୍ ଆସିବ 10th ଷ୍ଟାଣ୍ଡାର୍ଡର। Logical reasoning and analytical ability, general mental ability, ଏଥିରୁ କୋଶ୍ଚିନ୍ ମଧ୍ୟ ଆସିବ। Current events of national and international importance, ତେଣୁ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ଆସିବ ଆଉ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ର କୋଶ୍ଚିନ୍ ଆସିବ। ତାହେଲେ ନିଜକୁ ପ୍ରିପେୟାର କରିବା ଏବେଠାରୁ ଦରକାର। ତୁମେ ଭାବିବ ଯେ ମୁଁ ଫର୍ମ ପକେଇବି, ତାପରେ ପରୀକ୍ଷା କିଛି ଦିନ ଥିବ ପଢ଼ାପଢ଼ି ଆରମ୍ଭ କରିବି, ସେମିତି ହେଲେ ହେବନି। ଏବେଠାରୁ ଫର୍ମ ଯେତେ ଶୀଘ୍ର ପାରୁଛ, ଯଦି ପକେଇ ନାହ ଶୀଘ୍ର ପକେଇ ନିଅ ଆଉ ସିଲାବସ୍ ଅନୁସାରେ ପଢ଼ାପଢ଼ି ଆରମ୍ଭ କରିଦିଅ। ଏକ୍ଜାମିନେସନ୍ ବେଳକୁ ସିଲାବସ୍ ସରିଯାଇଥିବାର ଅଛି, ମକ୍ କିଛି ଆଟେମ୍ପ୍ଟ କରିଥିବାର ଅଛି। ମେନ୍ର ସିଲାବସ୍ ଆମେ ଦେଖିବା ପରେ ଖାଲି ଟିକେ ଦେଖିଦେଇଥା। ପାର୍ଟ 1ରେ ମ୍ୟାଥମେଟିକ୍ସ ରହୁଛି ଆଉ ପାର୍ଟ 2ରେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ରହୁଛି। ଆଉ field crops, soil types, manures, fertilizers, farm implements, soil and water conservation, agro climatic zones of Odisha, ଏମିତି ସବୁ ରହୁଛି। ବର୍ତ୍ତମାନ ଆମେ ଦେଖିବା ଯେଉଁ ରହିଲା ପ୍ରିଲିମିନାରୀ ଏକ୍ଜାମିନେସନ୍, ସେଥିରେ ଯେଉଁ ମ୍ୟାଥ୍ ଆସିବ କ'ଣ କ'ଣ ଚାପ୍ଟରରୁ ଆସିପାରେ। Number system, fraction and decimal, ଦଶମିକ ଆଉ ଭଗ୍ନାଂଶ, ସିମ୍ପ୍ଲିଫିକେସନ୍, ସରଳକରର କୋଶ୍ଚିନ୍ ବି ଆସିବ। HCF and LCM, ଗସାଗୁ ଲସାଗୁର ପ୍ରଶ୍ନ ଆସିବ। ସ୍କୋୟାର, ସ୍କୋୟାର ରୁଟ୍ ମାନେ ବର୍ଗ ଆଉ ବର୍ଗମୂଳ, କ୍ୟୁବ୍, କ୍ୟୁବ୍ ରୁଟ୍ ମାନେ ଘନ ଆଉ ଘନମୂଳ, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ଯେଉଁଟା ଘାତ ତତ୍ତ୍ୱ, ଆଭରେଜ ମାନେ ହାରାହାରି, ରେସିଓ ଆଣ୍ଡ ପ୍ରପୋର୍ସନ୍ ଅନୁପାତ, alligation and mixture, partnership, percentage, profit, loss and discount, simple interest and compound interest, time, speed and distance, train, boat and stream, time and work, pipe and cistern ମାନେ ନଳ ଓ କୁଣ୍ଡ ନାଇଁ, ମେନ୍ସୁରେସନ୍ ଆଉ ପ୍ରୋବାବିଲିଟି। ଏଇସବୁ ଚାପ୍ଟରରୁ କୋଶ୍ଚିନ୍ ଆସିବ। ଗୋଟିଏ ପରେ ଗୋଟିଏ ଚାପ୍ଟର କଭର କରିନେବ, ଯାହାଫଳରେ ପରୀକ୍ଷା ବେଳକୁ ତୁମର ଏ ଚାପ୍ଟର ଗୁଡ଼ା ସବୁ ସରିଯାଇଥିବ। ତୁମେ କନଫିଡେଣ୍ଟ ନିଜକୁ ଫିଲ୍ କରୁଥିବ ଯେ ହଁ, ମୁଁ ମ୍ୟାଥରେ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବି। ଏଇ ଫିଲ୍ ତୁମକୁ ହେଉଥିବା ଦରକାର ପରୀକ୍ଷାରେ ବସିବାକୁ ଗଲା ବେଳକୁ। ରିଜନିଂରେ ଦେଖ, analogy, series, distance and direction, blood relation, order and ranking, coding, decoding, clock, calendar, syllogism, sitting arrangement, cube and dice, counting figure, mirror image, water image, embedded image, mathematical operation ଯେଉଁ ରହିଲା ସବୁ ପ୍ଲସ୍, ମାଇନସ୍, ଇଣ୍ଟୁ ଆଉ ଡିଭିଜନର କଥା, dictionary order, logical sequence order, logical Venn diagram, statement conclusion, statement assumption, statement argument, statement and course of action ଆଉ ଡାଟା ସଫିସିଏନ୍ସି। ଏଇସବୁ ବିଷୟ ତୁମେ ଆଗରୁ ପଢ଼ିଥିବ। ଯେଉଁମାନେ ନୂଆ କରି ଆପ୍ଲାଏ କରିବେ, ନୂଆ କରି କମ୍ପିଟେଟିଭ୍ ଲାଇନକୁ ଆସିଲେ, ସେମାନେ ଏଇ ଚାପ୍ଟରଗୁଡ଼ା ସବୁ ପଢ଼ିବା ଦରକାର ଗୋଟିଏ ପରେ ଗୋଟିଏ। ତୁମେ ଯିଏ ସବୁ ଆଗରୁ କୌଣସି ନା କୌଣସି ଏକ୍ଜାମ୍ ଦେଇଛ, ସେମାନେ ଏମିତି ଗୋଟିଏ ପରେ ଗୋଟିଏ ବିଷୟ ପଢ଼ିବା ଦରକାର ନାହିଁ। ଯେଉଁ ବିଷୟଟା ତୁମେ ଭଲରେ ଜାଣିନ, ସେଇ ବିଷୟଟାକୁ ଟିକେ ଗୁରୁତ୍ୱ ଦେବା ଦରକାର। ମନେକର ତୁମେ କୋଡ଼ିଂ ଡିକୋଡ଼ିଂ ଜାଣିନ ଭଲରେ, ତାହେଲେ ସେଇ ବିଷୟକୁ ପ୍ରାଧାନ୍ୟ ଦିଅ। ବୁଝିହେଲା ନା? ଆଉ ସଫିସିଏଣ୍ଟ କୋଶ୍ଚିନ୍ ଆଟେମ୍ପ୍ଟ କର, ଯାହାଫଳରେ ତୁମର ଯେଉଁ ଚାପ୍ଟର ପ୍ରତି ଭୟ ଥିବ, ସେ ଭୟ ଦୂର ହୋଇଯିବ। ତୁମେ ତୁମର ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ ଜାଣିପାରିବ। କୋଶ୍ଚିନ୍ ଆଟେମ୍ପ୍ଟ କଲେ ନିଜର ଦୁର୍ବଳତା କେଉଁଥିରେ ରହିଛି ସେଇଟା ଜାଣିପାରିବ ଆଉ ତାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିପାରିବ। କମ୍ପ୍ୟୁଟର ଭାରି ଇମ୍ପୋର୍ଟାଣ୍ଟ। କମ୍ପ୍ୟୁଟର ଆମର fundamental MS Word, Excel, PowerPoint, Access, internet ଆଉ ନେଟୱାର୍କିଂ, ଏହାର ସବୁ ପ୍ରଶ୍ନ ଆସିବ। ଆମେ ୱାର୍ଡ, ଏକ୍ସେଲ, ଇଣ୍ଟରନେଟ୍ ଏହାର ଗୁଡ଼ାଏ କୋଶ୍ଚିନ୍ କରିଛେ। ଭିଡ଼ିଓ ସବୁ ଚ୍ୟାନେଲରେ ଅଛି, ଦେଖିନେବ। ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। ଯଦି ତୁମେ ରିଜନିଂର କଥା କହିବ, ତାହେଲେ ରିଜନିଂର ଆମେ କ୍ଲକ୍ର ଭିଡ଼ିଓ କରିଛେ, ତିନିଟା ଭିଡ଼ିଓ କରିଛେ। ବହୁତ ବଢ଼ିଆ ଭିଡ଼ିଓ, ଦେଖିଲେ ନିଜେ ଜାଣିପାରିବ। ମୁଁ ଖାଲି କହିଲେ ହେବନି ଯେ ବଢ଼ିଆ ଭିଡ଼ିଓ। ତୁମେ ଦେଖ, ସେମିତି ଭିଡ଼ିଓ ଆଉ କେଉଁଠି ତୁମକୁ ମିଳିବ ନାହିଁ, କାହିଁକିନା ବହୁତ ସେଥିରେ ଏଫର୍ଟ ଦିଆହେଇଛି। ତେଣୁକରି କ୍ଲକ୍ର ଭିଡ଼ିଓ ଦେଖିପାରିବ। ଡିଷ୍ଟାନ୍ସ ଡିରେକ୍ସନ୍ ମଧ୍ୟ ଭିଡ଼ିଓ ଆମେ କରିଛେ, ଆନାଲୋଜିର କରିଛେ, ବହୁତ କିଛି କରିଛେ। ଆଉ ଯାହା ବାକି ଅଛି ତାହା କମେଣ୍ଟ ସେକ୍ସନରେ ଜଣେଇବ। ତାହା ମଧ୍ୟ ମୁଁ ମୁଣ୍ଡ ଭିତରେ ରଖୁଛି ଯେ କ'ଣ ତୁମ ପାଇଁ ଭିଡ଼ିଓ ଆଣିବା ଦରକାର। ନିଶ୍ଚୟ ଆଣିବି। ଖାଲି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ଆଉ ଦେଖ, ମ୍ୟାଥମେଟିକ୍ସର ପ୍ରାୟ ଆମେ ସିଲାବସ୍ କଭର କରିସାରିଲାଣି। ଆଉ ଯାହା କିଛି ଅଳ୍ପ ଅଛି, ତାହା ମୁଁ ନିଶ୍ଚୟ କଭର କରିନେବି। ନମ୍ବର ସିଷ୍ଟମ ଭିଡ଼ିଓ ହେଇଛି, HCF, LCM, square, square root, average, ratio, proportion, percentage, SI, ଏମିତି ସବୁ ଗୁଡ଼ାଏ ହେଇସାରିଛି। ଆଉ ଯାହା କିଛି ବାକି ଅଛି ତାହା ନିଶ୍ଚୟ ମୁଁ କରିନେବି। ମେନ୍ସୁରେସନ୍ ମଧ୍ୟ ହେଇଛି। ବୁଝିହେଲା ନା? ତେଣୁକରି ସେଇ ସବୁ ଭିଡ଼ିଓକୁ ଦେଖିନିଅ, ଆଉ କିଛି ଦେଖିବା ଦରକାର ନାହିଁ, କାହିଁକି ନା ସେଥିରେ ସବୁ ବାଛି ବାଛି କୋଶ୍ଚିନ୍ ମୁଁ ନେଇଛି। ଯାହା ସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟରରେ ଆସିଛି, ଯାହା ସବୁ ଆସିବାର ସମ୍ଭାବନା ଅଛି, ସେଇ ଭିଡ଼ିଓ ଦେଖିନିଅ, ତୁମର କନସେପ୍ଟ କ୍ଲିଅର ହେଇଯିବ। ଆଉ କେଉଁଠୁ ଦେଖିବା ଦରକାର ନାହିଁ। ସୋର୍ସ ତୁମର ଲିମିଟେଡ଼ ରଖ, ଗୁଡ଼ାଏ ଜାଗାରୁ ପଢ଼ିବା ଦରକାର ନାହିଁ। ବିଶ୍ୱାସ କରିବା ଦରକାର, ରିଲାଏ କରିବା ଦରକାର, ପଢ଼ିବା ଦରକାର। ଯଦି ତୁମେ ମନେକର କମ୍ପ୍ୟୁଟର ପଢ଼ୁଛ, ଗୁଡ଼ାଏ ସୋର୍ସରୁ ପଢ଼ନି, ଗୋଟେ ବହି ଧର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ଯାହା ତୁମକୁ ଭଲସେ ପ୍ରୋଭାଇଡ଼ କରୁଛି ଭିଡ଼ିଓ ସବୁ, ଆଉ ଯାହାର ଭିଡ଼ିଓ ତୁମେ ଭଲରେ ଦେଖିପାରୁଛ। ସେଇଟା ମୋର ଭିଡ଼ିଓ ବୋଲି ମୁଁ କହୁନି, ଯାହା ଭିଡ଼ିଓ ଭଲ ଲାଗୁଛି ଦେଖ। କିନ୍ତୁ ଆମେ ୱାର୍ଡ଼, ଏକ୍ସେଲ, ଇଣ୍ଟରନେଟ୍ ଏହାର ସବୁ ବହୁତ ବଢ଼ିଆ ଭିଡ଼ିଓ କରିଛେ, ତାକୁ ଥରେ ଥରେ ଦେଖିନିଅ। ବୁଝିହେଲା ନା? ଯିଏ ସବୁ ଏବେ ଯାଏଁ ଫର୍ମ ପକେଇନ, ଶୀଘ୍ର ଫର୍ମ ପକାଅ। ପ୍ରଥମ କଥା ଏଇଟା ମୁଁ କହିବି। ଆଉ ସମୟ ଡେରି ନକରି ଆରମ୍ଭ କରିନିଅ। ଆଉ ସମୟ ଡେରି ନକରି ପଢ଼ାପଢ଼ି ଆରମ୍ଭ କରିନିଅ, ଯାହାଫଳରେ ସକ୍ସେସଫୁଲ ହେବାର ହାରଟା ତୁମର ବଢ଼ିଯିବ। ତୁମେ ସକ୍ସେସଫୁଲ ନିଶ୍ଚୟ ହେବ। ଖାଲି ଦରକାର କ'ଣ? ଟିକେ ଡେଡିକେସନ୍ ଦରକାର। ଡେଡିକେଟେଡ଼ଲି ପଢ଼ିଲେ ନିଶ୍ଚୟ ହେଇଯିବ। ପରୀକ୍ଷା ପୂର୍ବରୁ ସିଲାବସ୍ ସାରିବାର ଅଛି, ମକ୍ ଢେର ସାରା ଲଗେଇବାର ଅଛି, ଏହା ହିଁ କରିବା ଦରକାର। ଆଉ ସୋର୍ସ ଲିମିଟେଡ୍ ରଖିବା ଦରକାର। ଡିଆଇର କଥା କହିବି। ଡିଆଇ ଯେଉଁ ଏଇଠି ଦେଖ, ଆମର ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ଥିଲା, ଡାଟା ଇଣ୍ଟରପ୍ରିଟେସନ୍ର ମୁଁ ମଧ୍ୟ ଭିଡ଼ିଓ କିଛି କରିଛି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେ ଭିଡ଼ିଓ ସହ ଦେଖିନେବ, କାହିଁକିନା ସେଇଟା ବହୁତ ହେଲ୍ପଫୁଲ୍ ରହିବ। ଆହୁରି ମଧ୍ୟ ମୁଁ ଡାଟା ଇଣ୍ଟରପ୍ରିଟେସନ୍ର ଭିଡ଼ିଓ ଆଣିବି, ନିଶ୍ଚୟ ଆଣିବି, କଥା ଦେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି ପ୍ରିଲିମ୍ ଏକ୍ଜାମ୍ କ୍ରାକ୍ କରିବା ଦରକାର, ତାହା ନିଶ୍ଚୟ ତୁମେ ଜାଣିପାରିଥିବ। ସିମୁଲଟାନିୟସଲି ତୁମେ ମେନ୍ ପାଇଁ ବି ପଢ଼ାପଢ଼ି ହାଲକେଇକି ପଢ଼। ମୁଁ କହୁନି ଯେ ମେନ୍ ପାଇଁ ପୁରା ଏବେଠାରୁ ଲାଗିଯାଅ। ମେନ୍ ପାଇଁ ଟିକେ ହାଲକେଇକି ପଢ଼। ମେନ୍ ପାଇଁ ଆମେ SC EWର ଯେଉଁ ଟେକ୍ନିକାଲ ପେପରଟା, ତା ପାଇଁ ମୁଁ ଭିଡ଼ିଓ ଗୋଟେ ଗଲାଥର କରିଥିଲି। ବହୁତ ପିଲା ଉପକୃତ ହେଇଛନ୍ତି, ସେମାନେ ମୋତେ ଜଣେଇଛନ୍ତି। ତେଣୁକରି ସେ ଭିଡ଼ିଓଟା ଦେଖିନେବ, ଲିଙ୍କ ଡେସ୍କ୍ରିପସନରେ ଦେଇ ନେଇଛି। ଆଉ ଯାହା ଦରକାର କମେଣ୍ଟ ସେକ୍ସନରେ କହିଲେ ନିଶ୍ଚୟ ମୁଁ ତୁମ କଥା ରଖିବି, ତୁମ କଥା ଅନୁସାରେ ମୁଁ ଭିଡ଼ିଓ ଆଣିବି, ଏ ପ୍ରତିଶ୍ରୁତି ମୁଁ ତୁମକୁ ଦେଉଛି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, କ'ଣ କରିବ? ଲାଇକ୍ ଗୋଟେ ଗୋଟେ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିନିଅ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଏମିତି ଇନଫର୍ମେସନ୍ ପାଇବା ପାଇଁ ଆଉ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜି ପାଇଁ ଏତିକି। ତୁମର ମତାମତ ଅପେକ୍ଷାରେ ରହୁଛି। Thank you all.